ଆସନ୍ତୁ ଆମେ ସିଧାସଳଖ ଭେଟିବା ପଣ୍ଡିତ ଗଣେଶ ଶାସ୍ତ୍ରୀଙ୍କୁ, ଯିଏକି ଆଜିକି 35 ବର୍ଷ ଧରି ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା ଜାରି ରଖିଛନ୍ତି। 2001ରୁ 21 ପର୍ଯ୍ୟନ୍ତ ସେ ପାଞ୍ଜିକା ତିଆରି କରିଛନ୍ତି, ଯାହାକି ଆଗାମୀ ଦିନରେ ଲୋକମାନଙ୍କ ପାଖରେ ପହଞ୍ଚିବ। ସାର୍, ଆପଣଙ୍କୁ ଆମ ଏନ୍ଏନ୍ଏସ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କ'ଣ କହିବେ, ଓଡ଼ିଶାରେ କେତୋଟି ପାଞ୍ଜି ପ୍ରଚଳନ ହେଉଛି?
ପାଞ୍ଜି ଓଡ଼ିଶାରେ ବହୁତ ପ୍ରଚଳନ ଅଛି, ମାନେ ବହୁତ ଦିନରୁ ପ୍ରଚଳନ। ତ ପାଞ୍ଜିକାରେ ଯେ ବାହାରୁଛି ସବୁ ତଥ୍ୟ, ତିଥି ହଉ, ନକ୍ଷତ୍ର ହଉ, ଯୋଗକରଣ ଯାହା ବି ହଉ, ତ ସବୁ ଅଲଗା ଅଲଗା, କେଉଁଥିରେ ଠିକ୍ ନାହିଁ, ସମାନ ନାହିଁ। ମୁଁ 2012 ମସିହାରେ ଏପ୍ରିଲ 30 ତାରିଖରେ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା ଆମର ଗଣେଶ ମନ୍ଦିରରେ 1 ନମ୍ବର ହାଟରେ। ମୁଁ ସେଥିରେ କହିଥିଲି, ଓଡ଼ିଶାରେ ସମସ୍ତ ପାଞ୍ଜି ଏକ ହଉ, ଗୋଟେ କମିଟି ଗଠନ ହଉ, ସ୍ୱତନ୍ତ୍ର ଭାବରେ ସମାନତା ରହୁ। ଯଦି ଅଙ୍କ 1 1 2 ହେବ, ତିଥି ଯଦି ସମାନ ରହିବ, ତ ସବୁ ପାଞ୍ଜିରେ ବିଭ୍ରାନ୍ତ ରହିବ ନାହିଁ। ମୁଁ ସେଇଟା ବି କହିଥିଲି। ସବୁ ସାମ୍ବାଦିକମାନେ ସେଇ କଥାଟାକୁ ଉଲ୍ଲେଖ କରି ଲେଖିଥିଲେ। ତ ଲେଖିବା ଫଳରେ କ'ଣ ହେଇଛି, ତାପରେ ଆଉ କେହି କଣ୍ଟାକ୍ଟ କଲେନି। କୌଣସି ପଞ୍ଜିକାର ଗଣନକାର ଆଉ ଆମକୁ କଣ୍ଟାକ୍ଟ କଲେନି। ତ ଆମର ଗୋଟେ ସଫ୍ଟୱେର୍ ଅଛି, ଆଷ୍ଟ୍ରୋଲୋଜି ସଫ୍ଟୱେର୍ ମୁଁ ଡେଭଲପ୍ କରିଥିଲି, ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ଲାଙ୍ଗୁଏଜରେ। ସେ ସଫ୍ଟୱେର୍ଟା ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ସମସ୍ତ ଜିଲ୍ଲାରେ, ସବୁ ଗ୍ରାମ ଅଞ୍ଚଳରେ ବି ଜ୍ୟୋତିଷମାନେ ୟୁଜ୍ ବ୍ୟବହାର କରୁଛନ୍ତି। ସେମାନେ ମୋତେ ଅନୁରୋଧ କଲେ 2-3 ବର୍ଷ ପୂର୍ବରୁ, କହିଲେ, ସାର୍, ସଫ୍ଟୱେର୍ ତ କରିଛନ୍ତି, ତ ଆମର ବହୁତ ଅସୁବିଧା ହେଉଛି। କ'ଣ ଅସୁବିଧା ନା, ଆମେ ନୂଆ ପାଞ୍ଜି ବାହାରିଲେ ଅନେଇକି ଥାଉଛୁ ଯେ ବ୍ରତ ଉପନୟନ ସମୟ ଦେବା ପାଇଁ ଆମର କ୍ଲାଇଣ୍ଟମାନଙ୍କୁ। ତ ସେତେବେଳେ କ'ଣ ହେଇଛି, ମୁଁ ଚିନ୍ତା କଲି, ଠିକ୍ ଅଛି, 50 ବର୍ଷର, 100 ବର୍ଷର ଆଡ଼ଭାନ୍ସ ଗୋଟେ ପଞ୍ଜିକା ତିଆରି କରିବାଟା ଭଲ, ସେଟା ସମସ୍ତେ ଫଲୋ କରିବାଟା ଦରକାର। ତ ସେଇ ହିସାବରେ ମୁଁ ଗୋଟେ ରିସର୍ଚ୍ଚ କଲି। ଏଇଟା ଗଣନା ତ ସମ୍ଭବ ନୁହଁ, କେବଳ କମ୍ପ୍ୟୁଟର ଦ୍ୱାରା ହିଁ ସମ୍ଭବ। ମୁଁ ସେଇଠୁ ସଫ୍ଟୱେର୍ ଗୋଟେ ତିଆରି କଲି, କେମିତି ଆଷ୍ଟ୍ରୋନୋମି ଫର୍ମୁଲାରେ ପଞ୍ଜିକାଟା ଡାଟା ସବୁ ଆସିଯିବ। ପ୍ରତ୍ୟେକ ଦିନର 365 ଦିନର ତିଥି, ନକ୍ଷତ୍ର, ଯୋଗ, କରଣ ସବୁ ମୁଁ କମ୍ପ୍ୟୁଟର ଦ୍ୱାରା କଲେକ୍ଟ ହେଇଗଲା। ତାପରେ ମୁଁ ସଜେଇଦେଲି ଯେ ପ୍ରତ୍ୟେକ ବର୍ଷରେ ତିଥି, ନକ୍ଷତ୍ର ସହିତ ଆଉ ଶୁଭକର୍ମ, ବିବାହ, ଉପନୟନ, ତା ଛଡ଼ା ଆଉ ଏଇ ଯେ ଆମର ପର୍ବପର୍ବାଣୀ, ଉତ୍ସବ ସମସ୍ତ ଦିଆ ହେଇଯାଇଛି ସେଇ ପାଞ୍ଜିକାରେ। 100 ବର୍ଷରେ 2051ରୁ 2100 ପର୍ଯ୍ୟନ୍ତ, 150 ବର୍ଷର, 1951ରୁ 2000, ଦୁଇଟା ବାହାରୁଛି ଭଲ୍ୟୁମ୍, 1951ରୁ 2000, 2001ରୁ 2050 ଓଡ଼ିଆରେ, ଆଉ ଇଂଲିଶରେ ଗୋଟେ ବାହାରୁଛି, ସେଟା 2001ରୁ 2100 advance.
Please like, share, subscribe, and don't forget to press the bell icon to our channel NNS Odia.